ବଡ଼ବିଲ ପୁରୀ ଇଣ୍ଟରସିଟି ଟ୍ରେନ୍ ଚଳାଚଳ ପାଇଁ ଆଦିତ୍ୟ ବାହିନୀ ତରଫରୁ ଦୃଢ଼ ଦାବି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପରିଚାଳିତ ପୁରୀ ଗୋବର୍ଦ୍ଧନ ମଠ ଆଦିତ୍ୟ ବାହିନୀ କେନ୍ଦୁଝର ଶାଖା ତରଫରୁ ବଡ଼ବିଲ ପୁରୀ ଇଣ୍ଟରସିଟି ଟ୍ରେନ୍ ଚଳାଚଳ ପାଇଁ ଦୃଢ଼ ଦାବି କରାଯାଇଛି। ଆଦିତ୍ୟ ବାହିନୀର କ୍ଷେତ୍ରୀୟ ସମ୍ପାଦକ ପ୍ରହ୍ଲାଦ ମହାନ୍ତ, ରଞ୍ଜନ କୁମାର ବାରିକ, ମନୋରଞ୍ଜନ ମହାନ୍ତ, ସମାଜସେବୀ ବିଜୟ ରତ୍ନ ପତି, ସୁରେଶ ଚନ୍ଦ୍ର ନାୟକ, ଦୁର୍ଯ୍ୟୋଧନ ମହାନ୍ତ, ସୁଦର୍ଶନ ନାୟକ, ପୁତୁଲୁ ମହାନ୍ତ, ସୁଦାମ ଦାସ, ନିଶାକର ଦାସ, ହର୍ଷ କୁମାର ବାରିକ, ସତ୍ୟାନନ୍ଦ ବାରିକ, ଆନନ୍ଦ ବାହିନୀର କୁନ୍ତଳା ମହାନ୍ତ, ରଶ୍ମି ମହାରଣା ପ୍ରମୁଖ ଦାବି କରିଛନ୍ତି। ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ନେବା ସହିତ ରେଳ ଚଳାଚଳ ପାଇଁ ଆଦେଶ ଦେବା ଆବଶ୍ୟକ। ପୁରୀ ଜଗନ୍ନାଥ ଧାମ ସହିତ କେନ୍ଦୁଝର ଜିଲ୍ଲାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। କେନ୍ଦୁଝର ରାଜା ଗୋବିନ୍ଦ ଭଞ୍ଜ ପୁରୀ ରାଜାଙ୍କ ସେନାପତି ହୋଇ କାଞ୍ଚି ବିଜୟର ଐତିହାସିକ କାହାଣୀ ରହିଛି। ସେବେଠାରୁ ପୁରୀ ସହିତ କେନ୍ଦୁଝର ଜନସାଧାରଣ ଅନାବିଳ ସମ୍ପର୍କ। ପ୍ରତିଦିନ କେନ୍ଦୁଝରରୁ ପୁରୀକୁ ଶହ ଶହ ଭକ୍ତ ଓ ଜନସାଧାରଣ ମହାପ୍ରଭୁଙ୍କୁ ଦର୍ଶନ ନିମନ୍ତେ ଯାଇଥାନ୍ତି। କିନ୍ତୁ ରେଳ ଚଳାଚଳ ବନ୍ଦ ହେବା ଯୋଗୁଁ ଅନେକ ଜଗନ୍ନାଥ ଭକ୍ତ ଯାଇପାରୁନାହାନ୍ତି। ତେଣୁ ତୁରନ୍ତ ରେଳ ଚଳାଇବା ପାଇଁ ରେଳମନ୍ତ୍ରୀ ପଦକ୍ଷେପ ନେବା ପାଇଁ ଆଦିତ୍ୟ ବାହିନୀ ଓ ଆନନ୍ଦ ବାହିନୀ ଦ୍ୱାରା ଦାବି କରାଯାଇଛି। ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।